ପରିବାର ଲୋକ ମଧ୍ୟ ପୁରା ଚିନ୍ତିତ। ନିଖୋଜ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ପୁଣି ମଝି ସମୁଦ୍ରରୁ। ସିଙ୍ଗାପୁରରୁ ଚୀନ ଆସିବା ବାଟରେ ସାର୍ଥକ କୁଆଡ଼େ ଗଲେ? ମୁମ୍ବାଇର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କାର୍ଯ୍ୟରତ ଥିଲେ ସାର୍ଥକ। 3 ଦିନ ହେଲା ପରିବାର ସହିତ ମଧ୍ୟ କଥା ହୋଇଥିଲେ 3 ଦିନ ପୂର୍ବରୁ, କିନ୍ତୁ ଏହା ପରଠାରୁ କୌଣସି ସମ୍ପର୍କ ହୋଇପାରୁନାହିଁ। ଜାହାଜ କମ୍ପାନୀ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି। ନିଖୋଜ ଇଞ୍ଜିନିୟରଙ୍କ ପରିବାର ଆଖିରେ ବର୍ତ୍ତମାନ ଲୁହ। ନିଖୋଜ ପୁଅକୁ ଖୋଜିବାକୁ ସରକାରଙ୍କୁ ବର୍ତ୍ତମାନ ସେମାନେ ନିବେଦନ କରିଛନ୍ତି। 23 ବର୍ଷୀୟ ସାର୍ଥକ ଜୁଲାଇ 2025ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବରେ ଯୋଗ ଦେଇଥିଲେ। ସିପ୍ ସିଙ୍ଗାପୁରରୁ ଚାଇନା ଯିବା ସମୟରେ ମଝି ସମୁଦ୍ରରେ 3 ତାରିଖରୁ ରହସ୍ୟମୟ ଭାବରେ ଗାୟବ ହୋଇଯାଇଛନ୍ତି ସାର୍ଥକ ମହାପାତ୍ର। 3 ଦିନ ପୂର୍ବରୁ ମାଙ୍କ ସହିତ ରାତି 9ଟାରେ ଶେଷ ଥର ପାଇଁ କଥା ହୋଇଥିଲେ। ଏହା ସହିତ ପରିବାର ଅନ୍ୟ ସଦସ୍ୟଙ୍କ ସହିତ, ସାଙ୍ଗଙ୍କ ସହିତ ବିଳମ୍ବିତ ରାତିରେ କଥା ହୋଇଥିଲେ ସାର୍ଥକ। କିନ୍ତୁ ସକାଳ 4ଟାରୁ 8ଟା ପର୍ଯ୍ୟନ୍ତ ରିପୋର୍ଟିଂ ଟାଇମିଂ ରହିଥାଏ। କିନ୍ତୁ କେଉଁ କାରଣ ପାଇଁ ମଝି ଡ୍ୟୁଟିରୁ, ଅର୍ଥାତ୍ ସକାଳ 6ଟାରୁ ସାର୍ଥକ ନିଜ ରୁମ୍କୁ ଆସିଲେ, ପରେ 8ଟାରେ ତାଙ୍କ ରୁମ୍କୁ ବ୍ରେକଫାଷ୍ଟ ପଠାଇବା ବେଳେ ରୁମ୍ରୁ ସେ କୁଆଡ଼େ ଗାୟବ ହୋଇଯାଇଥିଲେ ବୋଲି ସୂଚନା ଆସିଛି। କମ୍ପାନୀ ତରଫରୁ ପରିବାରକୁ ଗୋଟେ ମେସେଜ ଆସିଛି କି ସାର୍ଥକ ମିସିଂ ଅଛନ୍ତି, ତାଙ୍କୁ ସମୁଦ୍ର ମଝିରେ ଖୋଜା ଚାଲିଛି ବୋଲି କୁହାଯାଇଛି।
9ଟା, 8ଟା, 8:30 ପରେ ସେ ମୋତେ କହିଲେ ସାର୍ଥକ ମିସିଂ ଅଛି। ମିସିଂ ମାନେ କ'ଣ ମୁଁ ପଚାରିଲି। ମିସିଂ ମାନେ ମିସିଂ 6:30ରେ, 6ଟା 15ରେ ସେ ଥିଲା, ରୁମ୍କୁ ଯାଇଛି, 8:30ରୁ ସାର୍ଥକ ଆଉ ମିଳୁନି। ମାନେ ମିଳୁନି କହିଲେ, ମୁଁ କହିଲି ମିଳୁନି ମାନେ କ'ଣ? नहीं मिल रहा है, बस हम लोग के पास इतना ही है मैसेज है, इन्फॉर्मेशन है, सार्थक नहीं मिल रहा है। ମିସିଂର ରିପୋର୍ଟ ମୋ ଛୁଆର ଆସିବ ମୁଁ କେବେ ଭାବିନି। ମୁଁ ତାଙ୍କୁ ବାରମ୍ବାର ପଚାରିଲି, ମିସିଂ ମାନେ ଆମେ मेरा आदमी, हमारा आदमी आपसे मिलेगा। ଆଉ କିଛି ତାଙ୍କ ଅଫିସରୁ ଆଉ କିଛି ଖବର ନାହିଁ। ରାତିରେ ସେତିକି କହିଲେ। ରାତି ସାରା ମୁଁ ସେମିତି ବସ୍ରେ ଅନେଇ ଅନେଇ ଆସିଛି ମୋ ଛୁଆକୁ। ମୁଁ ଆସିଲି, ମୋ ଭାଉଜ ଆସିକି ପହଞ୍ଚିଲା, ମୋ ଭାଇ ବମ୍ବେ ତା ଅଫିସକୁ ଗଲା। ତାପରେ ତାଙ୍କର ସେ କ୍ୟାପ୍ଟେନ୍ ଯିଏ ଆସିଲେ, 7:40ରେ ଆସିଲେ, ଆମକୁ ଗୋଟେ ମିସିଂ ଲେଟର୍ ଦେଲେ। ମାନ୍ୟବର କ୍ରୀଡ଼ା ମନ୍ତ୍ରୀ, ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ସବୁ ଗଭର୍ଣ୍ଣର ସାର୍, ସମସ୍ତେ, ହଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ସମସ୍ତଙ୍କୁ ମୁଁ ଇମେଲ୍ କରିଛି କି ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋ ଛୁଆକୁ ଖୋଜିବାରେ ସାହାଯ୍ୟ କରନ୍ତୁ, ତାଙ୍କ ଟିକେ ପ୍ରେସର୍ ପକାନ୍ତୁ ତାଙ୍କ କମ୍ପାନୀରେ। ଏବେ ମୋତେ ସବୁଆଡ଼ୁ ଆସୁଛନ୍ତି, କଣ୍ଟାକ୍ଟ କରୁଛନ୍ତି ଯେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀରେ ସେମାନେ ଇନ୍ସୁରାନ୍ସ ପାଇଁ କିଛି କିଛି ଛୁଆଙ୍କୁ ଏମିତି କରୁଛନ୍ତି। ଏବେ ମୋ କତିକି ଅଲଗା ମାନଙ୍କର ସବୁ ବହୁତ ଜିନିଷ, ଏବେ ନେଗେଟିଭ୍ ଜିନିଷ ସବୁ ମୋ ପାଖକୁ ଆସୁଛି। ତାଙ୍କର ବହୁତ ଛୁଆ ବର୍ଷେ 2 ବର୍ଷରେ 30 40ଟା ଛୁଆ କାଳେ ଏମିତି ହେଲେଣି। ସେମାନେ ଇନ୍ସୁରାନ୍ସ ପଇସା ପାଇଁ ଏମାନେ ଏମିତି ଗାୟବ କରିଦିଅନ୍ତି।
ପରିବାର ଲୋକ ସନ୍ଦେହ ଭିତରେ ବର୍ତ୍ତମାନ ଅଛନ୍ତି। ମନୀଷା ଆମ ସହିତ ସାର୍ଥକଙ୍କ ପରିବାର ସହିତ ବର୍ତ୍ତମାନ ଅଛନ୍ତି। ମନୀଷା, ମଝି ସମୁଦ୍ରରେ ସାର୍ଥକ ମହାପାତ୍ରଙ୍କ ସହିତ କ'ଣ ହୋଇଛି, କେମିତି ନିଖୋଜ ହୋଇଗଲେ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ସସ୍ପେନ୍ସ, ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କହିଛନ୍ତି ଏମିତି ମଧ୍ୟ 3 4 ଜଣଙ୍କ ସହିତ ହୋଇଛି, ଇନ୍ସୁରାନ୍ସ ଟଙ୍କା ପାଇଁ ହୋଇଛି, ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଲାଣି। ଟିକେ ପରିବାର ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ। ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ନିବେଦନ କରୁଛନ୍ତି, କ'ଣ ସେମାନେ ଭାବୁଛନ୍ତି, କ'ଣ ହୋଇଥାଇପାରେ?
ଦେଖନ୍ତୁ, ଇଏ ଗୋଟେ ବଡ଼ ରହସ୍ୟମୟ ଘଟଣା। ମଝି ସମୁଦ୍ର ଭିତରୁ ଜଣେ କାର୍ଯ୍ୟରତ ଅଧିକାରୀ ବା କାର୍ଯ୍ୟରତ କର୍ମଚାରୀ ଜଣେ ଗାୟବ ହେଇଯାଉଛି ଏବଂ ତା ଗାୟବ ହେବାର କାରଣ କ'ଣ ଯେଉଁ କମ୍ପାନୀରେ ସେ କାମ କରୁଛି ତାର କୌଣସି କର୍ମଚାରୀଙ୍କ ପାଖରେ ନାହିଁ। ନା ପରିବାର ଲୋକ ସିସିଟିଭି ଫୁଟେଜ ମାଗିଲେ ତାଙ୍କୁ ଦିଆଯାଉଛି, ନା ପରିବାର ଲୋକଙ୍କୁ ସେ ବିଷୟରେ କିଛି ଜଣାଯାଉଛି କି ପ୍ରକୃତରେ ସେ ମିସିଂ ହେବାର କାରଣ କ'ଣ। ଆମେ ସାର୍ଥକଙ୍କ କଥା କହୁଛୁ। 23 ବର୍ଷୀୟ ସାର୍ଥକ ସିପ୍ରେ କାମ କରୁଥିଲେ ଏବଂ ଯେତେବେଳେ ଯାଉଥିଲେ ସେ ସିଙ୍ଗାପୁର ଆଡ଼କୁ ଗସ୍ତ କରୁଥିଲେ ମରିସସ୍ରୁ, ସେତେବେଳେ ସମୟରେ ହଠାତ୍ ସକାଳୁ ନିଜର ଡ୍ୟୁଟିରେ ରିପୋର୍ଟିଂ କରିକି ଆସିବା ପରେ ରୁମ୍ରୁ କୁଆଡ଼େ ଗାୟବ ହେଇଯାଉଛନ୍ତି ସାର୍ଥକ। ସାର୍ଥକଙ୍କ ମାଙ୍କ ସହିତ ଆମେ ବର୍ତ୍ତମାନ ସମୟରେ ଅଛୁ। ତାଙ୍କ ସହିତ ଏବେ ସେଇ କମ୍ପାନୀର ଯେ HR ଡିପାର୍ଟମେଣ୍ଟରେ ରହିଥିଲେ, ଯେଉଁ ଅଫିସରମାନେ ରହିଥିଲେ, ସେମାନେ ଆସିଛନ୍ତି, କଥା ହେଇଛନ୍ତି, ଆଲୋଚନା କରିଛନ୍ତି। ତାଙ୍କ ସହିତ କ'ଣ କଥା ହେଇଛନ୍ତି ଆମେ ପ୍ରଥମେ ତାଙ୍କ ମାଙ୍କ ଠାରୁ ଜାଣିବା ପାଇଁ ଚାହିଁବା। ଆପଣଙ୍କ ପାଖକୁ ସିପିଂ କମ୍ପାନୀର ଯିଏ ରହିଥିଲେ ଅଧିକାରୀମାନେ, ସେମାନେ ଆସିଥିଲେ, ଆପଣଙ୍କୁ କ'ଣ କହିଲେ, କ'ଣ ହେଇଥିଲା ସେଦିନ ବୋଲି କହିଲେ ଆପଣଙ୍କୁ?
ସେଇ ତାଙ୍କର ବମ୍ବେରୁ ଆସିଥିଲେ କ୍ୟାପ୍ଟେନ୍ ଦାସଗୁପ୍ତା, ସିଏ ଆସିଥିଲେ। ସେ ସେଦିନର କାହାଣୀ ସେ ସେଇଆ ହିଁ ଖାଲି ଯାହା ଆମକୁ ଦେଇଥିଲେ ଲେଖିକି ସେ ସେଇଆ କହୁଛନ୍ତି। ସକାଳେ 6ଟା 10-15ରେ ତାଙ୍କୁ ଦେଖିଥିଲା ତା ରୁମ୍କୁ ଯିବାର, ତାକୁ ଦେଖିଥିଲେ। ତାପରେ ତାଙ୍କୁ ତା ବ୍ରେକଫାଷ୍ଟ ପଠେଇଥିଲେ ତା ରୁମ୍କୁ। ତାପରେ ସେତେବେଳେ ଦେଖିଲା ବେଳକୁ ରୁମ୍ରେ ସେ ନଥିଲା। ତାପରେ ତାଙ୍କ ଚିଫ୍ ଅଫିସର ଯିଏ ଖୋଜା କ୍ୟାପ୍ଟେନକୁ, ମୋ ପୁଅକୁ ଖୋଜିଥିଲେ ସବୁଆଡ଼େ ସମସ୍ତଙ୍କୁ। ତା ଥାର୍ଡ଼ ଅଫିସର ପଚାରିଥିଲେ, କ୍ୟାପ୍ଟେନକୁ ପଚାରିଥିଲେ। ତାପରେ ସେ ତାକୁ ପାଇନଥିଲେ। ନ ପାଇଲାରୁ ସେ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ମନକୁ କାହିଁକି ଆସିଲା ଯେ ସାର୍ଥକ କୁଆଡ଼େ ଯାଇଛି, କାହିଁକି ଖୋଜୁଥିଲେ, ମୁଁ ବି ଜାଣିନି। ତା ଆଗ ଦିନ ସେ ଯାହା କହିବା କଥା, ଯେଉଁ କ୍ୟାପ୍ଟେନ୍ ଦାସଗୁପ୍ତା ଯେଉଁ କହିଲେ, ତା ଆଗ ଦିନ ସେ ତା ଚିଫ୍ ଅଫିସରକୁ କହିଛି ଯେ ଯେହେତୁ ସେ କେଉଁଠି ପହଞ୍ଚିଲେ ବେଟା, ସିଙ୍ଗାପୁରରେ। ସିଙ୍ଗାପୁରରେ ତାଙ୍କୁ ପହଞ୍ଚିବାର ଥିଲା, ଏଇ ଫେବୃଆରୀ 9 କି 11ରେ ପହଞ୍ଚିବାର ଥିଲା ବୋଧେ। ସେ ଚାହୁଁଥିଲା ଯେ ସେ ସିଙ୍ଗାପୁରରେ ଓହ୍ଲେଇଯିବ ଆଉ ମାମା ପାଖକୁ ପଳେଇ ଆସିବ। ମୋତେ ତାକୁ ଆଉ ସେ କଣ୍ଟିନ୍ୟୁ
ଅଧା ବାଟରୁ ତାଙ୍କର ତ ଚାଇନା ଯିବାର ଥିଲା, ସିଙ୍ଗାପୁରରୁ କାହିଁକି ଓହ୍ଲେଇ ଯିବେ ବୋଲି ଭାବୁଥିଲେ? କିଛି ସମସ୍ୟା ହେଇଥିଲା କି ସେଠି?
ସମସ୍ୟା ହେଇଥିଲା ବୋଲି ସେ କିଛି କହିନି ମୋତେ, ତା ବିଷୟରେ କିଛି ଜଣେଇନି। କିନ୍ତୁ ସିଏ ସଡ଼ନ୍ ବୋଧେ ମେଣ୍ଟାଲି ମାମାକୁ ଖୋଜିଛି, ଘର ଲୋକକୁ ଖୋଜିଛି। ସିପ୍ରେ ବହୁତ ଦିନ ରହିଲା ପରେ ସିକ୍ ସାଇକୋସିସ୍ ହୁଏ ଗୋଟେ, ଡେଭଲପ୍ ହୁଏ ବୋଧେ। 6 ମାସ ହେଇଗଲା, 6.5 ମାସ ହେଇଗଲା ମୋ ଛୁଆର। ଜାନୁଆରୀ 14ରେ ତା'ର 6 ମାସ କମ୍ପ୍ଲିଟ୍ ହେଇଯାଇଥିଲା। ଆକ୍ଚୁଆଲି 6 ମାସ ପରେ ସେ ପଳେଇ ଆସିବା କଥା। ଯେହେତୁ ତା'ର ପ୍ରିଭିୟସଲି 2 ମନ୍ଥ ବାକି ଅଛି, ଯଦି ସେଇଟା ସେ କମ୍ପ୍ଲିଟ୍ ନ କରିବ, ତାର ବାକି ଏକ୍ଜାମ୍ ସେ କିଛି ଦେଇପାରିବନି। ସେଥିପାଇଁ ସେ ଏଇ 2 ମନ୍ଥ କମ୍ପ୍ଲିଟ୍ କରିକି ଆସିବ ବୋଲି ସେ ଯେତେବେଳେ ଯାଇଛି, ସେବେଠୁ ସେ ଡିସାଇଡ଼୍ କରିକି ଯାଇଛି, ମୁଁ ଏଇଥର 8 ମନ୍ଥ କମ୍ପ୍ଲିଟ୍ କରିକି ଆସିବି। ସେ ସଣ୍ଡେ ଦିନ ମୋତେ ଇଭିନିଂରେ ବହୁତ ରାତିରେ, ରାତି 9ଟା ବେଳକୁ ବି ବୋଧେ ବହୁତ ସମୟ ମୋତେ ଭିଡ଼ିଓ କଲ୍ରେ କଥା ହେଇଛି। ତାପରେ କହିଛି ମଝିରେ ଯେ ମାମା, ମୁଁ ଯାଉଛି, ମୋ ରିପୋର୍ଟିଂ କରିବାର ଅଛି, ଟିକେ ରିପୋର୍ଟିଂ କରିଦେଇକି ପଳେଇ ଆସେ, ଫେର କଥା ହେବି। ରିପୋର୍ଟିଂ କରିକି ଆସିଛି, କଥା ହେଇଛି। କଥା ହେଲା ପରେ ଫେର ସେ ଶୋଇବାକୁ ଯାଇଛି। କହିଛି ମୋତେ, ବହୁତ ରାତି ହେଲାଣି, ଯାଅ ତୁମେ ଶୋଇପଡ଼। ଶୋଇପଡ଼, 11ଟା ପାଖାପାଖି ହେବ। ହଁ, ଏଇଟା ସଣ୍ଡେର କଥା। ରାତି ବହୁତ ସମୟ ପରେ, ବହୁତ ଦିନ ସେ ସଣ୍ଡେ ଦିନ ମୁଁ ବି ଟିକେ ରିଲାକ୍ସ ଥାଏ। ମୋର ଅଫିସକୁ ଯେଉଁ ରାତିରେ ବସିକି କାମ କରେ ଥାଏ, ଟିକେ କମ୍ ଥାଏ। ମୁଁ ଗାୟତ୍ରୀ ମନ୍ତ୍ର ଲେଖେ ସବୁଦିନ। ମୁଁ ଗାୟତ୍ରୀ ମନ୍ତ୍ର ଲେଖିଲା ବେଳେ ମୋ ପୁଅ ଫୋନ୍ କରୁଥିଲା, ପଚାରିଲା କ'ଣ କରୁଛ? ମୁଁ ତାକୁ ଦେଖିଲି। ସବୁଦିନ ରାତିରେ ମୁଁ ଗୋଟେ ପେଜ୍, ସବୁ କାମ ସାରିଲା ପରେ ଶୋଇବା ପୂର୍ବରୁ ଗାୟତ୍ରୀ ମନ୍ତ୍ର ଗୋଟେ ପେଜ୍ ଲେଖେ। ତାକୁ ଗାୟତ୍ରୀ ମନ୍ତ୍ର ଲେଖୁଛି ବେଟା କହିଲି। ତାପରେ ଆମେ କଥା ମନ୍ତ୍ର ଲେଖି ସାରିଲେ କଥା ହେଲି ତାକୁ ତା ସାଙ୍ଗରେ। ସେଦିନ ସିଏ ଶୋଇଲା।
ଶେଷ ଥର ସୋମବାର ଦିନ ଆପଣ କଥା ହେଇଥିଲେ?
ହଁ, ଶେଷ ଦିନ, ଶେଷ ସମୟ ହେଉଛି ସେ ଫେବୃଆରୀ 2, 8ଟା 20ରୁ 8ଟା 30 ପର୍ଯ୍ୟନ୍ତ ମୋ ସାଙ୍ଗରେ କଥା ହେଇଛି। କିନ୍ତୁ ସେଇଦିନ ସେତେବେଳେ ଟିକେ ସେ ମାମାକୁ ଖୋଜୁଥିଲା, ମାମାକୁ ଖୋଜୁଥିଲା ସିଏ। ମାମା, ତୁମେ ଦେହ କେମିତି ଅଛି? ତମେ ଦେହ ଟିକେ ଭଲ ନାହିଁ ମୋତେ କାହିଁ ଲାଗୁଛି, ସେମିତି ଏମିତି କହୁଥିଲା। ମୁଁ କିନ୍ତୁ ଯେତେବେଳେ ଫୋନ୍ କରିଥିଲା ମୁଁ ଶୋଇପଡ଼ିଥିଲି। ଉଠିକି ମଝିରେ ତାକୁ ଫୋନ୍ କଲି, କହିଲେ ନାଇଁ ଶୋଇପଡ଼ିଛି, ମୋ ଦେହ ଭଲ ଅଛି। ସିଏ ଯଦି ଶୋଇପଡ଼ିଛି କହେ ତ ଭାବିଲା କି କିଛି ଦେହ ଖରାପ ଅଛି, ତାକୁ ମୁଁ ଜଣାଉନି ସିପ୍ରେ ଅଛି ବୋଲି। ସାଙ୍ଗେ ସାଙ୍ଗେ ବ୍ୟସ୍ତ ରହୁଛି ସିଏ।
ଦେହ ଖରାପକୁ ନେଇକି ଟିକେ ବ୍ୟସ୍ତ ରହୁଥିଲେ।
ସେ ମୋ
ସକାଳୁ ସେ ଯାଇଥିଲେ ଡ୍ୟୁଟି, ଯାଇଛନ୍ତି, ରୁମକୁ ଫେରିଛନ୍ତି?
ହଁ, ରୁମ୍ରୁ ନାଇଁ, ମୁଁ ଦେଖିଲି।
ବାହାରି ଯିବା
ମୁଁ ତାଙ୍କୁ ଏବେ ସେ କ୍ୟାପ୍ଟେନକୁ, ଚିଫ୍ ଅଫିସ କ୍ୟାପ୍ଟେନକୁ ଆମେ ରିକ୍ୱେଷ୍ଟ କଲୁ, ଯିଏ ଆସିଲେ ଦାସଗୁପ୍ତା, ଆମେ ତାଙ୍କୁ କହିଲୁ କି ଆମକୁ କାହିଁକି ଚିଫ୍ ଅଫିସର କାଲି ବ୍ଲକ୍ ମାରିଦେଲେ। ସେ
ବ୍ଲକ୍ ମାରିଛନ୍ତି, ଅର୍ଥାତ୍ ଯିଏ କମ୍ପାନୀର ଚିଫ୍ ଅଫିସର ଆପଣଙ୍କୁ ବ୍ଲକ୍ ମାରିଛନ୍ତି?
ନାଇଁ, ସେ ସିପ୍ରେ ଯିଏ ବର୍ତ୍ତମାନ ଅଛନ୍ତି ଚିଫ୍ ଅଫିସର, କ୍ୟାପ୍ଟେନ୍ ବି ଯିଏ, ସେ ଆଗରୁ ବି ସେଲିଂ କରିଛନ୍ତି ମୋ ବେଟା ସାଙ୍ଗରେ। ସେ ଏଥର ଯେଉଁ କ୍ୟାପ୍ଟେନ୍, ସେ ସେଇ ଏଇ ସିପ୍କୁ ଯେତେବେଳେ ଆସିଛନ୍ତି, ମୋ ବେଟା କହିଲା, ମୋ ପ୍ରିଭିୟସ୍ କ୍ୟାପ୍ଟେନ୍ ବି ଆସିଛନ୍ତି, ଚିଫ୍ ଅଫିସର ଯିଏ ବି ଅଛନ୍ତି, ସିଏ ମୋ ବେଟାକୁ କାଲି ସେ ମୋ ବେଟାର ସାଙ୍ଗକୁ, ମୋ ବେଟା ତା ସାଙ୍ଗ କ'ଣ ତା ନା ଅଭିଷେକ, ଅଭିଷେକକୁ ସିଏ ମାନେ ରେଫରେନ୍ସ ଦେଇଛି। ସେ ଯେତେବେଳେ କହିଛି, ତାକୁ ଯେତେବେଳେ ମନ ହେଇଛି ମାମା ପାଖକୁ ଆସିବାକୁ, ସେ ଚିଫ୍ ଅଫିସରକୁ ଯାଇ କହିଛି ଯେ ମୋ ମାମାର ଆକ୍ସିଡେଣ୍ଟ ହେଇଛି, ମୋ ମାମାର ଅପରେସନ୍ ହେବ। ମୋତେ।